ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ଆଗାମୀ SA 2 exam ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇ ଆରମ୍ଭ କରିବା ଆମର ପଦାର୍ଥ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର ରିଭିଜନ୍ MCQ question number 1। ଦେଖନ୍ତୁ କ'ଣ ରହିଛି। ଗୋଟିଏ ଅବତଳ ଦର୍ପଣର ବସ୍ତୁର ସ୍ଥିତି P ଓ F ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଡି, ଦର୍ପଣର ପଛପଟେ ସୃଷ୍ଟି ହେବ। କେଉଁଠାରେ ସୃଷ୍ଟି ହେବ? ଦର୍ପଣର ପଛପଟେ। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠରୁ ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଡି, ଦର୍ପଣର ଦ୍ୱାରକ ବୋଲି କୁହାଯାଏ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। ସରଳରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର ଆସିବ ଅପସନ୍ ସି, ବିକୀର୍ଣ୍ଣନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆମର ସଠିକ୍ ଆନ୍ସର ଆସିବ ଅପସନ୍ ବି, ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 5, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଆମର ସଠିକ୍ ଆନ୍ସର ଏଇଠି ପାଖରେ ହିଁ ରହିଛି, ଅପସନ୍ ଏ, ଆଭାସୀ ଓ ସଳଖ ହୋଇଥାଏ। ତାପରେ ଆମେ ଦେଖିନେବା ଆମର କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ, ତାହାକୁ କ'ଣ କୁହାଯାଏ? ଇଏ ତ ଆମେ ସମସ୍ତେ ଜାଣିଛୁ, ତାକୁ କ'ଣ କୁହାଯାଏ ନା ଆମର ଅପସନ୍ ସି, ତାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 7, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ସଠିକ୍ ଆନ୍ସର ହେଲା ପୋଲ୍ କୁହାଯାଏ। ତାପରେ ଆମେ ପଳେଇବା କ୍ୱେଶ୍ଚନ୍ ନମ୍ବର 8 ପାଖକୁ। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହେବ? କେଉଁଠି ଉତ୍ପନ୍ନ ହେବ ପ୍ରତିବିମ୍ବର ସ୍ଥିତି? ଆମର ସଠିକ୍ ଆନ୍ସର ଆସିବ ଅପସନ୍ ସି, ଫୋକସ୍ ଠାରେ ଉତ୍ପନ୍ନ ହେବ। କ୍ୱେଶ୍ଚନ୍ ନମ୍ବର 8କୁ ଦେଖିବା, ସରି, 9କୁ ଦେଖିବା। ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଆମର ସଠିକ୍ ଆନ୍ସର ଆସିବ କ'ଣ କୁହାଯାଏ? ପ୍ରତିଫଳନ କୋଣ କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ପିଲାମାନେ, ଆମେ ସମସ୍ତେ ଜାଣିଛୁ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ। ଅପସନ୍ ଏ, ବାସ୍ତବ ଓ ଓଲଟା ହୋଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 11କୁ ଦେଖିନେବା। SI ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଡି, ଏକକ ବିହୀନ ରାଶି। ତାପରେ ଆମେ ଆମର କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବା। ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ତାହାକୁ ଦର୍ପଣର କ'ଣ କୁହାଯାଏ? ତାହାକୁ ଦର୍ପଣର ସଠିକ୍ ଆନ୍ସର ହେବ ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 13କୁ ଦେଖିବା। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? କେଉଁଠି ରହିଲେ ନା P ଓ F ମଧ୍ୟରେ ରହିଲେ ସର୍ବଦା ସଳଖ ଓ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। କ୍ୱେଶ୍ଚନ୍ ନମ୍ବର 14କୁ ଦେଖିବା। ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆମର ସଠିକ୍ ଆନ୍ସର ହେଲା ଅପସନ୍ ଏ, ପ୍ରତିସରଣ କୋଣ ବୋଲି କୁହାଯାଏ। ତାପରେ ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? କାହାର ଏକକ ନାହିଁ ପିଲାମାନେ? ଆମ ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପରିବର୍ଦ୍ଧନର ଏକକ ନାହିଁ। କ୍ୱେଶ୍ଚିନ୍ ନମ୍ବର 16ରେ କ'ଣ ରହିଛି ଦେଖିବା। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ଦର୍ପଣ ବ୍ୟବହାର କରାଯାଏ? ସଠିକ୍ ଆନ୍ସର ଆସିବ ଅପସନ୍ ସି, ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ 17 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ନିମ୍ନଲିଖିତ କେଉଁଟି ଲେନ୍ସ ପାୱାରର ଏକକ ଅଟେ? ଏ ତ ଆମେ ସମସ୍ତେ ଜାଣିଛୁ, ଲେନ୍ସ ପାୱାର ଏକକ ହେଉଛି ଡାୟପ୍ଟର, ଅପସନ୍ ସି। ପୁଣି ଆମେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 18କୁ, 18 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ରହିଛି, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? କିଏ ବଦଳାଏ ନାହିଁ ନିଜର ଗତିପଥ? ନା ଆଲୋକ କେନ୍ଦ୍ର ବଦଳାଏ ନାହିଁ, ଅପସନ୍ ବି। ତାପରେ ଆମେ ଯିବା ଆମର 19 ନମ୍ବର କ୍ୱେଶ୍ଚିନ୍ ପାଖକୁ। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପାର ସେକେଣ୍ଡ ଅଟେ? ସଠିକ୍ ଆନ୍ସର ହେଲା 3 into 10 to the power 10 meter per second ଅଟେ। ତାପରେ ଆମେ ଯିବା ଆମର 20 ନମ୍ବର କ୍ୱେଶ୍ଚିନ୍ ପାଖକୁ। 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଡି, -4 ଡାୟପ୍ଟର ହେଇକି ଆସିବ। ତାପରେ 21 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ରେ ରହିଲା, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? କେତେ ଆସିବ ପିଲାମାନେ? ଆମର ସଠିକ୍ ଆନ୍ସର ଆସିବ ଅପସନ୍, କେଉଁ ଅପସନ୍ ଦେବା ସଠିକ୍ ଆନ୍ସର ପାଇଁ? ଅପସନ୍ ବି, 60 ଡିଗ୍ରୀ। ତାପରେ ଆମର 22 ନମ୍ବରକୁ ଦେଖିବା। 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? କ'ଣ କ'ଣ ଅପସନ୍ ଅଛି ଆମେ ଦେଖିନେବା। ପ୍ରତିବିମ୍ବର ଦୂରତା କେତେ ହେବ? ପ୍ରତିବିମ୍ବର ଦୂରତା ହେବ, ସଠିକ୍ ଆନ୍ସର ହେଲା ଅପସନ୍ ଏ, 4 ସେଣ୍ଟିମିଟର ହେଇକି ଆସିବ। ତାପରେ 23 କ୍ୱେଶ୍ଚିନ୍ ନମ୍ବରକୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ଏଇଟା ମୁଁ କହିବାର ନାହିଁ ପିଲାମାନେ, ସମସ୍ତେ ନିଶ୍ଚୟ ଜାଣିଥିବ। Option D, 1 by V plus 1 by U equal to 1 by F। ତାପରେ ଆମେ ପଳେଇବା କ୍ୱେଶ୍ଚିନ୍ ନମ୍ବର 24 ପାଖକୁ। 10 ସେଣ୍ଟିମିଟର ଲମ୍ବର ଗୋଟିଏ ମହମବତୀ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ରହିଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଦୂରତା କେତେ ହେବ? କେତେ ହେବ ପିଲାମାନେ? ଆମ ସଠିକ୍ ଆନ୍ସର ଆସିଯିବ 1.2 ସେଣ୍ଟିମିଟର ହେବ। ତାପରେ ଶେଷ ନମ୍ବର 25 ନମ୍ବରକୁ ଦେଖିବା। 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? ଆମର ସଠିକ୍ ଆନ୍ସର ଆସିଯିବ ଅପସନ୍ ଏ, -2D। ଏଇଟା ହେଉଛି ଆମର ସଠିକ୍ ଆନ୍ସର, -2D।
ତାହେଲେ ପିଲାମାନେ, ଏଇଠି ଆମର 25ଟି MCQ with answer ଶେଷ ହୋଇଯାଇଛି ଆମର ପ୍ରତିଫଳନ ଏବଂ ପ୍ରତିସରଣ ଚାପ୍ଟରରୁ। ଆଉ ବାକି ଯେତିକି ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି। ତେବେ ପୁଣି ଥରେ ଆପଣ ସମସ୍ତଙ୍କୁ SA2 exam ପାଇଁ ଶୁଭକାମନା ଦେବି ଏବଂ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଅଧିକ ସମୟ ନଷ୍ଟ କରିବିନି। ପୁଣି ଥରେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ସମସ୍ତେ 100% ବୋଲି ମୁଁ ସବୁବେଳେ ବିଶ୍ୱାସ କରେ, 100% ରେଡ଼ି ହେବେ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବେ। ଧନ୍ୟବାଦ।